ଏପଟେ କିନ୍ତୁ ବର୍ଷା ଆସିଲାଣି ଏପଟେ। ଭାଇ, ଜୋତା ରଖିବାରେ ଏତେ ଭିଡ, ପ୍ରବଳ ଭିଡ ନା, ଭିତରେ ପୁରା ଗହଳି। ଆଜି ଗୋଟେ ମାନେ ଆଜି ଏମିତି ଦିନ, ସବୁଆଡେ ଖାଲି ମାନେ ବର୍ଷା ହେଇକି ସ୍ଲିପ୍ ହଉଛି। ଏଇପଟେ ପଳେଇ ଆସ, ଥଣ୍ଡା ଲାଗିବନି। ଏଇଟା ଚାଲିବା, ଥଣ୍ଡା ଲାଗିବନି। ଚାଲ। ବାପରେ ଭାଇ, ଏତେ ଭିଡ ଦେଖୁଛନ୍ତି? ବାପରେ, ଏତେ ଭିଡରେ ବୁଲିବା। ହଁ ଭାଇ, ଏତେ ଗହଳି, କୋଉଠି ଲାଇନ ଅଛି ତାର ଦେଖିବାକୁ ପଡିବ। ହଁ ବାପରେ, 2 ଘଣ୍ଟା ପରେ ଲାଗିଛି ବୋଲି କହୁଛି। ତ ଭାଇ, ଫାଇନାଲି ଏବେ ଡିସିସନ ନେଲୁ। ଦେଖ, ଖରା ହଉଛି ପ୍ଲସ୍ ବର୍ଷା ବି ହଉଛି। ଏତେ ଜୋର ଖରା ହେଲା, ବର୍ଷା ବି ହେଲା। ତ ଫାଇନାଲି ଏବେ ଡିସିସନ ନେଲୁ କି ଆମେ ସକାଳେ ଆସିବୁ, ଏବେ ପଳେଇବୁ, ଏତେ ଗହଳିରେ ରହିହବନି। ସକାଳେ ଆସିବୁ, ପୁଣି ତାର ଶୀଘ୍ର ଦର୍ଶନ ହେଇଯିବ ଭାବୁଛୁ। ଭାଇ, ଆଜି ବାହୁଡ଼ିକି ପଳେଇ ଆସିଲୁ। ଆମର ଭାଇ ଗ୍ରହ କେତେବେଳେ ପଡିବ କିଛି ଗ୍ୟାରେଣ୍ଟି ନାହିଁ। ଆଖି ସାମ୍ନାରେ ତିନି ଚାରି ଜଣ ପଡିଗଲେଣି ଖସିକି। ତେଣୁକରି ସତର୍କର ସହ ଯିବାକୁ ପଡିବ। ଚାଲ, ଆଜି ପଳେଇବା, ପୁଣି କାଲି ଆସିବୁ ଗୋଲ୍ଡେନ ଟେମ୍ପଲ ବୁଲିବାକୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମର ସେକେଣ୍ଡ ଦିନ। କାଲି ଗୋଲ୍ଡେନ ଟେମ୍ପଲ ଆଉ ବୁଲିଲୁନି, ପଳେଇଲୁ। ତ ଏବେ ଆସିଛୁ ସକାଳୁ ସକାଳୁ, ଦେଖିବା ଦର୍ଶନ ହବ ପରା। ତାପରେ ବି ଏବେ ଲୋକ ପଳେଇ ଆସିଲେଣି, ବହୁତ ଗହଳି, ଏବେ ବି ଗହଳି, ଏବେ ବି ବହୁତ। କିନ୍ତୁ ପ୍ରତି ଜାଗାରେ କିଛି ନା କିଛି ଗୋଟେ ସ୍ମାରକ ଟାଇପ୍ର ବନେଇଛନ୍ତି। ତ ଆମେ ଭାବିଥିଲୁ କ'ଣ ନା ସକାଳୁ ପଳେଇ ଆସିଲେ ଶୀଘ୍ର ତ ଭିଡ଼ କମ୍ ରହିବ, ଗହଳି ନଥିବ, କିଛି ନଥିବ, ମାନେ ଭଲ ଲାଗିବ, ଦର୍ଶନ ହେଇଯିବ। ବଟ୍ ଏଠି ଏବେ ବି ଲୋକ ପଳେଇ ଆସିଲେଣି, ଏବେ ବି ଲୋକ ପଳେଇ ଆସିଲେଣି।
କାଲି ଟିକେ କମ୍ ଅଛି।
ଏ ପୁରା ଅନ୍ଧାର ଅଛି, ବଟ୍ ଲୋକ ପଳେଇ ଆସିଲେଣି। ବଟ୍ ଟାଇମ୍ 7ଟା ପରେ ହେଲାଣି। ହଁ, 7ଟା ପରେ ହେଲାଣି, ଲୋକ କିନ୍ତୁ ପଳେଇ ଆସିଲେଣି। ଦେଖୁଛନ୍ତି ନା, ଅନ୍ଧାର ଅଛି। ତ ଭାଇ, ସକାଳୁ ସକାଳୁ ଗୋଲ୍ଡେନ୍ ଟେମ୍ପଲରେ ପହଞ୍ଚି ଯାଇଛୁ। ବଟ୍ ଟିକେ ଇଏ ହେଉଥିବ, ମାଇକ୍ଟା ଆଜି ତାର କଟ୍ଟା ମୁଁ ଭୁଲିଗଲି ଆଣିବାକୁ। ତ ଏମିତି ଗୋଲ୍ଡେନ୍ ଟେମ୍ପଲ୍ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ହେବ କେବଳ ଏଇ ଗୋଲ୍ଡେନ୍ ଟେମ୍ପଲରେ ହିଁ।
ଆମେ ଭାବିଥିଲୁ କ'ଣ ନା ମାନେ ସକାଳୁ ସକାଳୁ ପଳେଇ ଆସିଲେ ହେଇଯିବ ବୋଲି, ବଟ୍ ଏତେ ଗୁଡ଼ାଏ ଭିଡ଼ ଲାଗିଗଲାଣି। ସକାଳୁ ବି ବହୁତ ମାନେ ଭିଡ଼ ଲାଗିଗଲାଣି। ଆମେ ଭାବିଥିଲୁ ଗୋଟେ ଦିନ ଆସିବୁ, ମନ୍ଦିର ଦର୍ଶନ କରିବୁ, ଆଉ ଗୋଟେ ଦିନ ଆସିବୁ ପୁଣି ନାଇଟ୍ ଶୋ ପାଇଁ। ତ ଏ ଲାଇଟ୍ ଶୋ ଦୁଇଟି ଯା ଆଜି ହେଇଗଲା, ଦୁଇଟା ଯାକ କାମ ଆଜି ଗୋଟେ ଦିନ ହେଇଗଲା। ସକାଳୁ ଶୀଘ୍ର ପଳେଇ ଆସିଲୁ ତ।
ତ ଫାଇନାଲି ଭାଇ ଗୋଲ୍ଡେନ୍ ଟେମ୍ପଲରେ ପହଞ୍ଚିଗଲୁ। ଆମର ମେନ୍ ମନ୍ଦିର ଏଇଟା ଥିଲା, ଆମର ମେନ୍ ପ୍ଲେସ୍ ଏଇଟା ଥିଲା ଗୋଲ୍ଡେନ୍ ଟେମ୍ପଲ। ଏଇ ଯୋଉ ଲାଇନ୍ ଲାଗିଛି ଭାଇ, ଏଇ ଯୋଉ ଲାଇନ୍, ତ ଦେଢ ଘଣ୍ଟା ପରେ ଭାଇ ଭିତରକୁ ଯିବା ପାଇଁ ଆମକୁ ଟାଇମ ମାନେ ମିଳିଲା। ସକାଳୁ 7ଟାରୁ ଆସିଲୁ, ବଟ୍ ଗହଳି ହେଇସାରିଥିଲା। ଆମେ ଭାବିଥିଲୁ କଣ ନା ଗହଳି ନଥିବ, ଶୀଘ୍ର ଶୀଘ୍ର ପଳେଇବା, କିନ୍ତୁ ଅନ୍ଧାର ଥିଲା, କିନ୍ତୁ ଗହଳି ବି ଥିଲା।
ଟୋପି ନଗଲେ ବାଗ ନବ। ମାଳ ଫାଳ।